ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଥିବେ, ବଲିଉଡ଼ର ସିଙ୍ଗର ଗୁଡ଼ାକ ଯେମିତିକି ନେହା କକ୍କର, ହନି ସିଂ, ବାଦଶାହ, ଶ୍ରେୟା ଘୋଷାଲ, ମାନେ ଗୋଟେ ଗୀତ ଗାଇବା ପାଇଁ, ହିନ୍ଦୀ ଫିଲ୍ମରେ ଗୋଟେ ଗୀତ ଗାଇବା ପାଇଁ ପାଖାପାଖି 12ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ସେମିତି ଆପଣ ନିଶ୍ଚିତ ଇଚ୍ଛା ହେଉଥିବ ଯେ ଆମ ଓଲିଉଡ଼ର ଯେଉଁ ଫେମସ୍ ସିଙ୍ଗର ଗୁଡ଼ାକ ଅଛନ୍ତି, ସେମାନେ ଗୋଟେ ଗୀତ ଗାଇବା ପାଇଁ କେତେ ପଇସା ନିଅନ୍ତି, କେତେ ଟଙ୍କା ନିଅନ୍ତି, ତାହା ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଭିଡ଼ିଓର ଶେଷ ଯାଏଁ ଦେଖିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି ଦବାଇ ଦେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ଫେମସ୍ ଗୀତ, ଯାହାକୁ ସବୁଠୁ ବେଶୀ ଭ୍ୟୁଜ୍ ମିଳିଛି, ସେ ଗୀତ ହେଲା ଜିଗରବାଲା, ଯେଉଁ ଗୀତକୁ ଗାଇଛନ୍ତି ମଣ୍ଟୁ ଛୁରିଆ ଆଉ ଅସୀମା ପଣ୍ଡା। ଏହା ଏକ ସମ୍ବଲପୁରୀ ଗୀତ ହୋଇ ମଧ୍ୟ 7 କୋଟି ଲୋକ ଏହି ଭିଡ଼ିଓକୁ ଦେଖିସାରିଛନ୍ତି। ଆଉ ଓଡ଼ିଶାର ଫେମସ୍ ସିଙ୍ଗରମାନଙ୍କ ଲିଷ୍ଟରେ ପ୍ରଥମ ନାମଟି ଆସୁଛି ମଣ୍ଟୁ ଛୁରିଆ। ସେ ଓଡ଼ିଆରେ ଯାହା ଗୀତ ବି ଗାଆନ୍ତି, ଓଡ଼ିଆରେ ବା ଓଡ଼ିଆର ସମ୍ବଲପୁରରେ ଯାହା ଗୀତ ବି ଗାଆନ୍ତି, ସବୁ ସୁପର ଡୁପର ହିଟ୍ ହୋଇଥାଏ। ଆଉ ମଣ୍ଟୁ ଛୁରିଆ ଗୋଟେ ଓଡ଼ିଆ ଗୀତ ଗାଇବା ପାଇଁ ପାଖାପାଖି 35ରୁ 40 ହଜାର ଟଙ୍କା ନେଇଥାନ୍ତି। ଆଉ ଆପଣ ଦେଖିଥିବେ, ମଣ୍ଟୁ ଛୁରିଆ ଅର୍କେଷ୍ଟ୍ରା ମେଲୋଡ଼ି ମଧ୍ୟ କରନ୍ତି। ସେ ଗୋଟେ ଅର୍କେଷ୍ଟ୍ରା ମେଲୋଡ଼ିକୁ ଯିବା ପାଇଁ ପାଖାପାଖି 80,000ରୁ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଦ୍ୱିତୀୟରେ ଆସୁଛନ୍ତି ହ୍ୟୁମାନ ସାଗର। ତାଙ୍କର ସବୁଠୁ ଫେମସ୍ ଗୀତ ଆପଣ ଶୁଣିଥିବେ, କେମିତି ଭୁଲିବି ସେ ଅଭୁଲା ଦିନ ଆଉ ତୁ ବିକଳ ହବୁ ମୋ ପ୍ରେମ ପାଇଁ। ଏହି ଦୁଇଟି ଗୀତ ତାଙ୍କର ସବୁଠୁ ଫେମସ୍ ଗୀତ। ଆଉ ହ୍ୟୁମାନ ସାଗର ଗୋଟେ ଗୀତ ଗାଇବା ପାଇଁ ପାଖାପାଖି 40,000 ଟଙ୍କା ନେଇଥାନ୍ତି। ସେ ପ୍ରାୟତଃ ଓଡ଼ିଆ ଫିଲ୍ମରେ ଗୀତ ଗାଆନ୍ତି ଆଉ ତାଙ୍କୁ ଓଲିଉଡ଼ର, ଆମ ଓଡ଼ିଶାର ଅରିଜିତ ସିଂ ମଧ୍ୟ କୁହାଯାଏ। ତୃତୀୟରେ ଆସୁଛନ୍ତି କୁଲଦୀପ ପଟ୍ଟନାୟକ। ତାଙ୍କର ଏବେ ରିସେଣ୍ଟରେ ଗୀତ ଫେମସ୍ ହୋଇଥିଲା ଓ ରଙ୍ଗବତୀ ମୋ ଘର ବାଟ ଦେଇ ଗୀତ ମଧ୍ୟ ତାଙ୍କର ସୁପର ଡୁପର ହିଟ୍ ହୋଇଥିଲା। ଆଉ ସେ ଗୋଟେ ଗୀତ ଗାଇବା ପାଇଁ 25ରୁ 30 ହଜାର ଟଙ୍କା ନେଇଥାନ୍ତି। ଆଉ ଚତୁର୍ଥରେ ଆସୁଛନ୍ତି ଆମ ଓଡ଼ିଶାର ସବୁଠୁ ଫେମସ୍ ଫିମେଲ୍ ସିଙ୍ଗର ଅସୀମା ପଣ୍ଡା। ଅସୀମା ପଣ୍ଡା ଗୋଟେ ଗୀତ ଗାଇବା ପାଇଁ ପାଖାପାଖି 40ରୁ 50 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ତାଙ୍କ ସବୁଠୁ ଫେମସ୍ ଗୀତ ଆପଣ ଶୁଣିଥିବେ, ମୋ ହଳଦୀ ଗିନା। ଆଉ ତାଙ୍କ ମାୟାରେ ବାୟା ଗୀତ ମଧ୍ୟ ସୁପରହିଟ୍ ହୋଇଥିଲା। ଆଉ ତାଙ୍କ ମଣ୍ଟୁ ଛୁରିଆଙ୍କ ସହିତ ଯୋଡ଼ି ସବୁଠୁ ସୁପରହିଟ୍ ହୋଇଥାଏ। ତାଙ୍କ ଗୀତ ଜିଗରବାଲା, ମୁଁ ଯେମିତି ଆପଣଙ୍କୁ କହିଥିଲି, 7 କୋଟି ଲୋକ ଦେଖିସାରିଛନ୍ତି। ଆଉ ପଞ୍ଚମରେ ଆଉ ଏକ ସୁନ୍ଦରୀ ଗାୟିକା ଆମ ଓଡ଼ିଶାର ଅମୃତା ନାୟକ, ଯାହାଙ୍କର ଗୀତ ସବୁ ସୁପରହିଟ୍ ହୋଇଥାଏ। ସେ ଗୋଟେ ଗୀତ ଗାଇବା ପାଇଁ ପାଖାପାଖି 35,000 ଟଙ୍କା ନେଇଥାନ୍ତି। ସେ ଫିଲ୍ମ ଗୀତ ସହିତ ଆଲବମ୍ ଗୀତ ମଧ୍ୟ ଗାଆନ୍ତି ଆଉ ସେ ବହୁ ଗୁଡ଼ାଏ ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି। ଆଉ ତାଙ୍କ ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଠି 13 ଲକ୍ଷ ଲୋକ ତାଙ୍କର ସବସ୍କ୍ରାଇବର ଅଛନ୍ତି। ଆଉ ଶେଷରେ ଦୀପ୍ତି ରେଖା ପାଢ଼ୀ, ଯାହାଙ୍କୁ ଓଡ଼ିଶାର ଶ୍ରେୟା ଘୋଷାଲ କୁହାଯାଏ। ସେ ଗୋଟେ ଗୀତ ଗାଇବା ପାଇଁ ପାଖାପାଖି 28ରୁ 32 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସବୁଠୁ ଫେମସ୍ ସିଙ୍ଗର କିଏ, କିଏ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗନ୍ତି, ତାଙ୍କ ନାଁ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁ ଲେଟେଷ୍ଟ ଫିଲ୍ମ ଯେମିତିକି ବାବୁ ଭାଇଜାନ ସବୁ ଦେଖିବା ପାଇଁ ଆପଣଙ୍କ ପାଇଁ ଏକ ଆପ୍ଲିକେସନ୍ ନେଇକି ଆସିଛି, ଯାହାର ଲିଙ୍କ୍ ତଳେ ଅଛି ଡେସ୍କ୍ରିପସନ୍ ବକ୍ସରେ। ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି, ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିକି ଓଡ଼ିଶାର ସବୁ latest film, latest comedy, latest ଗୀତ ସବୁ ଦେଖିପାରିବେ। ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରନ୍ତୁ। ପୁଣି ଦେଖା ହେବା ଏମିତି ଆଉ ଏକ ନୂଆ ଟପିକ୍ର ଭିଡ଼ିଓରେ।